ଆଜି ଯୁବ ଦିବସ, ଜାତୀୟ ଯୁବ ଦିବସ। ସ୍ୱାମୀ ବିବେକାନନ୍ଦଙ୍କୁ ଆମେ କୋଟି କୋଟି ପ୍ରଣାମ ଜଣାଉଛୁ। ଆଉ ଆଜିକା ସମୟରେ ଯେତେବେଳେ ଭାରତବର୍ଷର ଆଭରେଜ ଏଜ୍ ହେଉଛି 28 ବର୍ଷ, ତାହେଲେ ଏଇ ଯୁବାମାନେ ହିଁ ମଧ୍ୟ ପ୍ରମୁଖ ଭୂମିକା ନିର୍ବାହ କରିବେ ଆମର ରାଜ୍ୟ ଗଠନ ପାଇଁ, ଆମର ଦେଶକୁ ଗଠନ ପାଇଁ, ସମୃଦ୍ଧ କରିବା ପାଇଁ। ତ ୟୁଥ୍ ମାନଙ୍କ ଭିତରେ ଯୋଉ ହିଡେନ୍ ପୋଟେନ୍ସିଆଲ ଅଛି, ବହୁତ ଥରେ ୟୁଥ୍ ମାନେ ଜାଣିପାରନ୍ତି ନାହିଁ, ଆଗକୁ ବଢନ୍ତି ନାହିଁ। ତ ଏଇ ମାଧ୍ୟମରେ ଆମେ ୟୁଥ୍ ମାନଙ୍କୁ ପହଞ୍ଚିବାକୁ ଚେଷ୍ଟା କରିଲୁ କି ନିଜ ଘରେ କେବଳ ସୀମିତ ନ ହେଇକି ସମାଜ ପାଇଁ ମଧ୍ୟ ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଇପାରିବେ, ଲୋକଙ୍କ ପାଇଁ ଭଲ କରିପାରିବେ। ଆଜି ବି କରୁଛନ୍ତି, ବହୁତ ୟୁଥ୍ ସୋସିଆଲ ସର୍ଭିସରେ ଇନଭଲ୍ଭ ଅଛନ୍ତି, ଟ୍ରଷ୍ଟ ମାଧ୍ୟମରେ, ଅଲଗା ଅଲଗା ମାଧ୍ୟମରେ। ତା ସାଙ୍ଗରେ ରାଜନୀତିରେ ମଧ୍ୟ ବି ୟୁଥ୍ ମାନଙ୍କର ଇଣ୍ଟରେଷ୍ଟ ନିହାତି ଦରକାର, ତାକି ଆପଣମାନେ ବୁଝିପାରିବେ ଆଉ ଯାହା ଗ୍ୟାପ୍ ଅଛି ସମାଜରେ ଆପଣ, କାରଣ ଆଜି ଯଦି 28 ବର୍ଷ ଆଭରେଜ ବୟସ, ଆପଣ ଆଗାମୀ 40-50 ବର୍ଷ ବିଷୟରେ ଚିନ୍ତା କରିବେ। ତ ଆଜି ଯଦି AQI 300 ଟପି ଯାଇଛି, ଆପଣ ଚିନ୍ତା କରିବେ ଆଗାମୀ ମୋର ଭବିଷ୍ୟତ, ମୋର ପିଲାର ଭବିଷ୍ୟତ କଣ ରହିବ, AQI କେମିତି କମିବ, କଣ ଭୁଲ ହେଇଛି, କଣ ଠିକ ହବା ଦରକାର। ତ ଆପଣଙ୍କର ଓପିନିଅନ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ତରଫରୁ ଚାପ ପଡିବା ଦରକାର, ଆପଣଙ୍କ ତରଫରୁ ପରଖିବା ଦରକାର, ଆକାଉଣ୍ଟେବିଲିଟି ମାଗିବା ଦରକାର, ଯୋଉଥିପାଇଁ କି ବହୁତ ଭଲ ଲାଗିଲା ଆଜି ବହୁତ ୟୁଥ୍ ଏଇଠି ସାମିଲ ହେଲେ ଆଉ ୟୁଥକୁ କଥା ହେଇକି ଆଡ୍ରେସ୍ କରିକି ବି ଭଲ ଲାଗିଲା। ଆଜି ସକାଳୁ ହିଁ ୟୁଥ୍ କନକ୍ଲେଭ ପ୍ରୋଗ୍ରାମରେ ବିଭିନ୍ନ ବିଭିନ୍ନ ଜାଗାରେ ମୁଁ ସାମିଲ ହଉଛି। ସକାଳେ ବି ଥିଲି, ପୁଣି ଏଇଠି ଆସିଲି, ପୁଣି ତାପରେ ବି ମଧ୍ୟ ଅଛି। ଦେଖନ୍ତୁ, ମୁକିମ ଫାଉଣ୍ଡେସନ ତରଫରୁ ଆଜି ପୁରା କରାହେଇଛି। ଏଇଟା ଗୋଟେ ଅଲଗା ଟାଇପର ପିକ୍ଚର ଦିଆହଉଛି, କିନ୍ତୁ ଆଜି ଆପଣ ଏଇଠି ବ୍ୟାନର, ହୋର୍ଡିଂ, ପୋଷ୍ଟର ସବୁଥିରେ ଜାଣିପାରିଥିବେ କି କେବଳ ଗୋଟେ ଜାତୀୟ ୟୁଥ୍ ଦିବସ ପାଳନ କରିବା ପାଇଁ, ୟୁଥ୍ ମାନଙ୍କୁ ଗୋଟେ ମେସେଜ ଦେବା ପାଇଁ, ୟୁଥ୍ ମାନଙ୍କୁ ଯୋଡ଼ିବା ପାଇଁ ଏ କନକ୍ଲେଭ କରାହେଇଛି। ଆପଣ ଆମେ ଓଡ଼ିଆ ଝିଅ ହିସାବରେ ଆପଣ ବି ଭଲସେ ଜାଣିଛନ୍ତି, ବାପା ମାଙ୍କର ଆଶୀର୍ବାଦ ବିନା ଆମେ ଗୋଟେ ପଦ ଆଗକୁ ଯିବୁ ନାହିଁ। ସେ ସଂସ୍କାର, ସେ ପରମ୍ପରା, ସେଥିରୁ କଲଚରରୁ ଆମେ ବଢିକି ଆସିଛୁ ଆଉ ତାକୁ ମୁଁ ବହୁତ ଗୁରୁତ୍ୱ ଦିଏ। ସବୁ ଷ୍ଟେପ୍ରେ ତାଙ୍କ ପରାମର୍ଶ ନିଏ, ସବୁ ଷ୍ଟେପ୍ରେ ତାଙ୍କର ଆଶୀର୍ବାଦ ଅଛି ବୋଲି ଆଗକୁ ବଢିପାରୁଛୁ, ଲୋକଙ୍କର ଆଶୀର୍ବାଦ ପାଇପାରୁଛି। ଯେହେତୁ ମୁଁ ଆଜି ଗୋଟେ ଜଷ୍ଟ ୟୁଥ୍ ଡେରେ ପିଲାମାନଙ୍କୁ ଆଡ୍ରେସ୍ କରିବା ପାଇଁ ଏଇଠି ଆସିଥିଲି। ଆଉ ଗୋଟେ ଘର ଭିତରେ ମଧ୍ୟ ଆପଣ ଜାଣିଛନ୍ତି, ଦିଟା ଭାଇ ଅଲଗା ଅଲଗା ବିଜନେସ୍ ବି କରନ୍ତି, ଜଣେ କେହି ଜବ୍ କରନ୍ତି, ଜଣେ ଆଉ ଗୋଟେ ପୋଷ୍ଟରେ ଥାଆନ୍ତି। ସମ୍ପର୍କ ନିଜରେ ଚାଲିବ, ସମ୍ପର୍କ ଚାଲିବ, ସେ ସମ୍ମାନ ସବୁବେଳେ ଚାଲିବ। କିନ୍ତୁ ମୁଁ ଏବେ ବିଧାୟିକା ଅଛି, ମୁଁ ସେ ତାକୁ ବହୁତ ସମ୍ମାନ ଦଉଛି ମୋ ପଦକୁ, ଆଉ ମତେ ସେଇ ହିସାବରେ ମୁଁ ଆଗକୁ ଚାଲୁଛି। ଧନ୍ୟବାଦ। ଦେଖନ୍ତୁ, ସେଟା ତ ଲୋକମାନେ ଅନୁଭବ କରିବେନି, କିନ୍ତୁ ଏତିକି ମୁଁ କହିପାରିବି କି ଲୋକଙ୍କ ଭିତରେ କୋଉଠି ନା କୋଉଠି ଅନୁଭବ ହଉଛି କି ଯାହା ଯାହା ସରକାରର ବିଫଳତା ହେଇଯାଉ କି ଯେତିକି କରପସନ ବଢୁଛି, ଆପଣ ମାଇନିଂ ସ୍କାମ୍ ଯେତିକି ବଢୁଛି, ପିଲାମାନଙ୍କୁ ଏମ୍ପ୍ଲୟମେଣ୍ଟ ମିଳିପାରୁନାହିଁ, ନାରୀ ସୁରକ୍ଷା ବିଷୟରେ କହିବେ, ସବୁ ଜିନିଷରେ ବିକାଶ କାମ ଠପ୍, ସବୁ ବିଷୟରେ ଆମେ ବାରମ୍ବାର ଦାବି ରଖୁଛୁ, ବିଧାନସଭା ଭିତରେ ମଧ୍ୟ, ବିଧାନସଭା ବାହାରେ ମଧ୍ୟ। ଏଇ ଦାବିକୁ ନେଇକି ଇଣ୍ଡିପେଣ୍ଡେଣ୍ଟ ଅର୍ଗାନାଇଜେସନ୍ସ ମଧ୍ୟ ରାସ୍ତାରେ ଓହ୍ଲାଉଛନ୍ତି, କାରଣ ତାଙ୍କର ବି ସ୍ୱର ଅଛି, ସେମାନେ ବି କରିପାରିବେ। ତ ଡେମୋକ୍ରାଟିକ କଣ୍ଟ୍ରି, ସମସ୍ତଙ୍କୁ ସ୍କୋପ ମିଳେ, ସମସ୍ତଙ୍କୁ ସୁଯୋଗ ମିଳେ, ସେଥିରେ କିଛି କେହି କାହାକୁ ଅଟକେଇ ପାରିବେ ନାହିଁ। ଯେ ଯୋଉ ଦିଗରେ ଯିବାକୁ ଚାହିଁବେ ଯିବେ। ତ ନିଶ୍ଚିତ ରୂପରେ ସେଥିରେ ମୁଁ କିଛି କହିପାରିବି ନାହିଁ। ଯାହା ନିଷ୍ପତ୍ତି ନିଅନ୍ତି, ମୁଁ ୟା କହିଲି, ଛୋଟବେଳୁ ମୁଁ ଦେଖି ଆସିଛି, ସେ ଗୋଟେ ବହୁତ ଟାଣୁଆ ଲଢୁଆ ଲିଡର ମାଇଣ୍ଡରେ ରଖିଦିଅନ୍ତି, ମୁଁ ଯଦି ଲଢେଇବି ଏଇ ମୁଦ୍ଦାରେ ଲଢେଇବି, ପୁରା ଏଣ୍ଡ ଯାଏଁ ପହଞ୍ଚାନ୍ତି, ଯୋଉଥିପାଇଁ କି ଲୋକମାନେ ତାକୁ ଭଲ ପାଆନ୍ତି। ନିର୍ଭୟ ହେଇକି, ବିନା ଡରିକି, ବିନା କିଛି ଚିନ୍ତା କରିକି ନିଜ ବିଷୟରେ କି କିଛି ବିଷୟରେ ସେ ଲାଗିଯାଆନ୍ତି, ଲଢେଇବା ପାଇଁ ସାମିଲ ହେଇଯାଆନ୍ତି ଲୋକଙ୍କ ପାଇଁ, ଲୋକ ସ୍ୱାର୍ଥ ପାଇଁ। ଏଇଟା କଟକରେ ମଧ୍ୟ ବାରମ୍ବାର ଆମେ କରିଆସିଛୁ। ବିରୋଧୀ ଦଳରେ ରହିକି ମଧ୍ୟ ସବୁ ଜିନିଷରେ ଲୋକଙ୍କର ଯେତେବେଳେ ସ୍ୱାର୍ଥ ଆସେ, ସେଥିରେ ଆମେ ସବୁବେଳେ ଛିଡା ହେଇଥାଉ। ମୁଁ ବିଧାୟିକା ଅଛି ଦଳର, ମୁଁ ସମ୍ମାନ ଦଉଛି, ସେ ଦଳରେ ପ୍ରାର୍ଥୀ ହେଇକି ମୁଁ ଜିତିଛି, ଲୋକଙ୍କର ବିଶ୍ୱାସ ଜିତିଛି, ସେଥିରେ କିଛି କନଫ୍ୟୁଜନ ନାହିଁ। ଧନ୍ୟବାଦ।